ଦର୍ଶକ ବନ୍ଧୁ, ଆଜି ମେ 26ରେ ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଉଥିଲା। ଟସ୍ ଜିତି ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏହି ନିଷ୍ପତ୍ତି ସେମାନଙ୍କ ପାଇଁ ଭୁଲ ବୋଲି ପ୍ରମାଣିତ ହୋଇଥିଲା। କାରଣ ହାଇଦ୍ରାବାଦ ମାତ୍ର 18 ଓଭରରେ 10ଟି ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। ହାଇଦ୍ରାବାଦର କୌଣସି ବି ଖେଳାଳି 25ରୁ ଉପରକୁ ରନ୍ କରିପାରିଲେ ନାହିଁ। ହାଇଦ୍ରାବାଦ ପାଇଁ ସର୍ବାଧିକ ରନ୍ ସଂଗ୍ରହ ତାଙ୍କର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ 24 ରନ୍ କରିଥିବା ବେଳେ ଆଡେନ୍ ମାର୍କ୍ରମ 20 ରନ୍ କରିଥିଲେ। ମାତ୍ର 114ର ଲକ୍ଷ୍ୟକୁ ନେଇ କୋଲକାତା ନାଇଟ୍ ରାଇଡର୍ସ ବହୁତ ଦ୍ରୁତ ଗତିରେ ବ୍ୟାଟିଂ ଆରମ୍ଭ କରିଥିଲା। ପ୍ରଥମ ଓଭରରେ ସୁନୀଲ ନାରାୟଣ ଆଉଟ୍ ହେବା ପରେ ରହମାନୁଲ୍ଲା ଗୁରବାଜ ଏବଂ ଭେଙ୍କଟେଶ ଆୟାର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଭେଙ୍କଟେଶ ଆୟରଙ୍କ ବ୍ୟାଟିଂ ସବୁଠାରୁ ବିପଜ୍ଜନକ ଥିଲା। ମାତ୍ର 7 ଓଭରରେ ହିଁ କୋଲକାତା ନାଇଟ୍ ରାଇଡର୍ସ 85 ରନ୍ ସଂଗ୍ରହ କରିଦେଇଥିଲା। ଏହିପରି ଭାବରେ କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଥିଲା। ତେବେ ଏହି ବିଜୟ ପରେ ପ୍ୟାଟ୍ କମିନ୍ସ କହିଛନ୍ତି କି ଆମର ବ୍ୟାଟିଂ ବହୁତ ଖରାପ ଥିଲା, ଆମର କୌଣସି ବି ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିପାରିଲେ ନାହିଁ। କିନ୍ତୁ ଦେଖିବା, ମିଚେଲ ଷ୍ଟାର୍କ ଆଜି ବହୁତ ଖତରନାକ ବୋଲିଂ କରିଛନ୍ତି। ତାଙ୍କ ବୋଲିଂ ଆଗରେ ଆମର କୌଣସି ବି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବାକୁ ସକ୍ଷମ ହେଲେ ନାହିଁ। ଏତେ କମ୍ ସ୍କୋର କରି ମଧ୍ୟ ଆମେ ମ୍ୟାଚ୍କୁ ଜିତିଥାନ୍ତୁ, ହେଲେ ଭେଙ୍କଟେଶ ଆୟରଙ୍କ ଚମତ୍କାର ବ୍ୟାଟିଂ, ତାଙ୍କ ବିପଜ୍ଜନକ ବ୍ୟାଟିଂରେ ଆମେ ଏହି ମ୍ୟାଚ୍କୁ ହାରିଯାଇଛୁ। ଏ ମ୍ୟାଚ୍ ହାରି ଆମେ ନିରାଶ ହୋଇଛୁ, କିନ୍ତୁ ପରବର୍ତ୍ତୀ ଆଇପିଏଲ୍ ସିଜନ୍ ପାଇଁ ଆମେ ଅପେକ୍ଷା କରିବୁ ଏବଂ ପରବର୍ତ୍ତୀ ସିଜନରେ ଚାମ୍ପିୟନ ହେବାକୁ ଚେଷ୍ଟା କରିବୁ।